ଆଜି ପବିତ୍ର ଅଁଳା ନବମୀ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥି। ରାଧାକୃଷ୍ଣ ମନ୍ଦିରରେ ରାଧା ପାଦ ଦର୍ଶନର ପରମ୍ପରା ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ରହିଆସିଛି। ଅସ୍ତରଙ୍ଗ ନିକଟ ବରାଙ୍ଗ ଗାଁରେ ରହିଥିବା ରାଧାକୃଷ୍ଣ ମନ୍ଦିରରେ ରାଧା ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ମନ୍ଦିର ଗର୍ଭଗୃହ ଭିତରେ ରାଧାରାଣୀଙ୍କ ପାଦ ଦର୍ଶନ କରିଛନ୍ତି। ରାଧା ପାଦ ଦର୍ଶନ କରିବାର କ'ଣ ରହିଛି ମହତ୍ତ୍ୱ, ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀ ତିଥି, ଯାହାକୁ ଅଁଳା ନବମୀ ଭାବରେ ଓଡ଼ିଆ ଶ୍ରଦ୍ଧାଳୁମାନେ ଏହି ବ୍ରତ ଧାରଣ କରିଥାନ୍ତି। ଆଜିର ବିଶେଷତ୍ୱ ହେଉଛି ଆଜି ରାଧାରାଣୀଙ୍କର ପାଦ ଦର୍ଶନ ହୋଇଥାଏ। ଆମେ ଆଜି ରହିଛୁ ଅସ୍ତରଙ୍ଗ ନିକଟ ବରାଙ୍ଗ ଗ୍ରାମରେ ରହିଥିବା ରାଧାକୃଷ୍ଣ ମନ୍ଦିରରେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ, ମହାରାଣୀଙ୍କର ରାଧାରାଣୀଙ୍କର ପାଦ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁମାନେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠାରେ ଯିଏ ମନ୍ଦିର ପରିଚାଳକ ରହିଛନ୍ତି ତାଙ୍କ ସହିତ କଥା ହେବା। କ'ଣ ଆଜ୍ଞା କହିବେ, ଆଜିର ଯେଉଁ ତିଥି, ଆଜିର ଯେଉଁ ବ୍ରତ ସ୍ୱତନ୍ତ୍ରତା କ'ଣ ବହନ କରେ?
ଆମେ ପୁରାଣରେ ବର୍ଣ୍ଣିତ ଥିବା ସମସ୍ତ ରାଧା ପ୍ରେମୀ ବା କୃଷ୍ଣ ପ୍ରେମୀ ଏହି ଆମର ଧର୍ମ ମାସ କାର୍ତ୍ତିକରେ ସମସ୍ତେ ଧର୍ମପରାୟଣ ଚିତ୍ତରେ ସେଇ ରାଧା ମାଙ୍କର ଅଁଳା ନବମୀରେ ପାଦ ଦର୍ଶନର ସବୁକିଛି ପୁରାଣ ଦ୍ୱାରା କିଛି ଶୁଣିଛୁ, ଜାଣିଛୁ ଏବଂ କିଛି ଅଭୀଷ୍ଟ ମଧ୍ୟ ମାଙ୍କ ଦ୍ୱାରା ପୂର୍ଣ୍ଣ ହୁଏ। ସକଳ ଧର୍ମାବଲମ୍ବୀମାନେ ତାଙ୍କ ଧର୍ମକୁ ବା ଧର୍ମ ମାସ କାର୍ତ୍ତିକର ଟେକ ରଖିବା ପାଇଁ, ଜଗତର ମଙ୍ଗଳ ପାଇଁ, ଜଗତ ମଙ୍ଗଳ ହେଲେ ଧର୍ମ ରହିବ, ଭଗବାନ ଭକ୍ତଙ୍କ କଥା ଶୁଣିବେ, ଏହିସବୁ ଯେଉଁ ଆନନ୍ଦ ପରମ୍ପରା କ୍ରମେ ରହିଆସିଛି ଆମ ହିନ୍ଦୁ ଧର୍ମର।
କାର୍ତ୍ତିକ ମାସ ଅଁଳା ନବମୀ ଦିନ ଆସିଛୁ ପାଦ ଦର୍ଶନ କରିବାକୁ ରାଧା ମାଙ୍କର।
ଆଚ୍ଛା, ବର୍ଷର ଅନ୍ୟ ଦିନରେ ମାଙ୍କ ପାଦ ଦର୍ଶନ କରି ହୁଏ?
ନା, ଆଜି ଗୋଟେ ଦିନ।
ଆଜି ଗୋଟିଏ ଦିନ। କଣ ଆଜ୍ଞା କହିବେ?
ଆଜି ନବମୀରେ ଆଇଛୁ ନା, ମନସ୍କାମନା ପୂର୍ଣ୍ଣ କରନ୍ତି ମା, ଆମେ ଯାହା ଜାଣିଛୁ। ଆଉ ମନ ଭିତରେ ଯୋଉ ମନସ୍କାମନା ଥିବ ପୂର୍ଣ୍ଣ କରିବେ।
କଣ ମନସ୍କାମନା ପୂର୍ଣ୍ଣ କରନ୍ତି?
ଆଜି ବହୁତ ବଢ଼ିଆ ଆଗରେ ଦର୍ଶନ କଲୁ, ଯାହା ହଉ ମନ ବହୁତ ଶାନ୍ତି ଲାଗିଲା। ଯାହା ହଉ ବର୍ଷକୁ ଥରେ ଅଁଳା ନବମୀରେ ପାଦ ଦର୍ଶନ କରାଯାଏ, କିନ୍ତୁ ଆଜି ଯାହା ମନର ଦୁଃଖ ଯନ୍ତ୍ରଣା ଯାହା ଯେମିତି ଠାକୁରଙ୍କ ପାଖରେ ଥାଏ ଆମେ ଜଣେଇ ପାରିଥାଉ।
ରାଧାଙ୍କର ସ୍ଥାନ ନିତ୍ୟସ୍ଥଳୀ 33 କୋଟି ଦେବତାମାନେ ଯେଉଁ ପାଦକୁ ଦର୍ଶନ କରିପାରିନଥିଲେ ତାକୁ ଗୋପବାସୀମାନେ ଦର୍ଶନ କରିଥିଲେ। ଆଜି ଅଁଳା ନବମୀ, ଅଁଳା ନବମୀରେ ଜଗଦ୍ଧାତ୍ରୀ ପୂଜା, ରାସ ଆଜି ଅଧିବାସ, କାଲିଠାରୁ ରାସ ଆରମ୍ଭ ହେବ। ରାଧାରାଣୀ କୃଷ୍ଣଙ୍କ ସହିତ 16 ସହସ୍ର ଗୋପାଙ୍ଗନାଙ୍କ ସହିତ ରାସ ମଣ୍ଡପରେ ସେମାନେ ବିଦ୍ୟମାନ କାଲିଠାରୁ କରିବେ। ଆଜି ସର୍ବେ ରାଧାଙ୍କର ପାଦ ସମସ୍ତେ ଜୀବଜଗତରେ ଆରମ୍ଭ କରି ଦେବମଣ୍ଡଳ ପର୍ଯ୍ୟନ୍ତ ରାଧାଙ୍କର ପାଦ ଦର୍ଶନ କରିବା ପାଇଁ ଖୁବ୍ ଖୁସି ଏମାନେ ହୁଅନ୍ତି।
ପଣ୍ଡିତ ଜଣେ କହୁଥିଲେ ରାଧାରାଣୀଙ୍କର ପାଦ ଦର୍ଶନ ବର୍ଷକର ଗୋଟେ ଦିନରେ ରହିଥାଏ, ଯାହାକୁ ଦର୍ଶନ କରିବା ପାଇଁ ଅସ୍ତରଙ୍ଗର ଏଇ ରାଧାକୃଷ୍ଣ ମନ୍ଦିରରେ ପ୍ରବଳ ଜନସମାଗମ ଆରମ୍ଭ ହୋଇଛି। ତେଣୁ ନିଶ୍ଚିନ୍ତ ଶ୍ରଦ୍ଧାଳୁମାନେ ରାଧାରାଣୀଙ୍କର ପାଦ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି।